ଗପର ନାଁ ହେଲା ବେଲୁନ। ବେଲୁନ ଦେଖିଛ? ଆଚ୍ଛା ହଉ। ଚିକୁ ଓ ମିକି ଦୁଇ ଭାଇ ଭଉଣୀ। ତୁମର ଭଳିଆ ଛୋଟ ଛୋଟ ପିଲା ଚିକୁ ଆଉ ମିକି। ମିକି ଭଉଣୀ ନା। ଆଚ୍ଛା, ଥରେ ବାପା ମେଳାରୁ ପାଞ୍ଚଟି ବେଲୁନ ଆଣିଲେ। କେତୋଟି ଆଣିଲେ? ପାଞ୍ଚଟି ବେଲୁନ ଆଣିଲେ। ଆଚ୍ଛା, ସେଥିରୁ ସେ ମିକିକୁ ସେ ବେଲୁନ ତକ ଦେଲେ। ମିକି ବଡ ଭଉଣୀ ତ, ମିକିକି ଦେଲେ। କହିଲେ, ମିକି ନେ, ଆକୁ ତୋର ଚିକୁର ଦି ଜଣ ଯାକ ଭାଗ ବାଣ୍ଟିକିରି ଖେଳିବ। ଆଚ୍ଛା, ତାପରେ ମିକି କଣ କଲା? ସେ ପାଞ୍ଚଟା ବେଲୁନରୁ ସେ ତ ଦି ଭାଗ ସମାନ ଦୁଇ ଭାଗ ହେଇପାରିବନି, ଗୋଟେ ବଳିଯିବ। ତେଣୁ ସେ କଣ କଲା? ଚିକୁକୁ ଦୁଇଟି ବେଲୁନ ଦେଇକିରି ନିଜେ କେତୋଟି ରଖିଦେଲା? ତିନୋଟି ରଖିଦେଲା। ତାପରେ ଚିକୁ ସେଠୁ କଣ କଲା? କାନ୍ଦିଲା, ନା ମୁଁ କାହିଁକି ଦିଟା ବେଲୁନ, ସେ କାହିଁ ତିନିଟା ନବ, ମୁଁ କାହିଁ ଦିଟା ବେଲୁନ ଖେଳିବି? ମା ସେଥିରୁ ତାଙ୍କ ଝଗଡ଼ା ଲାଗିଲା, ସେଥିରୁ ଭିଡ଼ା ଭିଡ଼ି ହେଲେ। ମା ସେଥିରୁ ରୋଷେଇ ଘରୁ ଶୁଣିକିରି ଆସିକିରି ତାଙ୍କ ଝଗଡ଼ା, ସେ କହିଲେ, ଏବେ କଣ ହେଇଛି? ରୁହ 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 ରୁହ, କଣ ହେଇଛି ଟିକେ ରୁହ। ସେଥିରୁ ଚିକୁକୁ ପଚାରିଲେ, କଣ ହେଇଛି କୁହ? ନା, ସେ ମିକି ଅପା ଦି ତିନିଟା ବେଲୁନ ନେଲା, ମତେ ଦିଟା ବେଲୁନ ଦେଲା, କାହିଁକି ସେ ଗୋଟେ ଅଧିକା ନବ? ଏଥିରୁ ମା ସେଥିରୁ କହିଲେ, ହଉ ତୁମେ ବ୍ୟସ୍ତ ହୁଅନି, ଗୋଟେ କଥା କରିବା। ମା ସେଥିରୁ କହିଲେ, ଦେ ବେଲୁନ ତକ ଦେ ମତେ ଦେ। ଆଚ୍ଛା, ତାକୁ ସେଥିରୁ ଘିନି ଆସିଲେ। ଆଣିକିରି ସେଥିରୁ ଦିଟା ବେଲୁନ ମିକିକି ଦେଲେ, ଦିଟା ବେଲୁନ କାହାକୁ ଦେଲେ? ଚିକୁକୁ ଦେଲେ। ଆଉ ଗୋଟେ ବେଲୁନ ବଳି ପଡିଲା ନୁହେଁ? ଆଉ କେତେଟା ବେଲୁନ ପଡିଲା? ଗୋଟେ। ତାକୁ ସେ କାହାକୁ ଦେଲେ ନା, ମିକିର ସାଙ୍ଗ ଟିକି ସେଠି ଠିଆ ହେଇଥିଲା ଆସିକି। ମିକିର ସାଙ୍ଗ କିଏ? ଟିକି। ଏଥିରୁ ଟିକିକି ସେ ବେଲୁନଟା ଦେଲେ। କହିଲେ, ମା ତୁ ନେ, ଆକୁ ଖେଳିବୁ। ହେଲା। ଆଚ୍ଛା, ତାଙ୍କ ଝଗଡ଼ା ତୁଟିଲା ନା ରହିଲା? ତୁଟିଲା। ତାପରେ ତିନି ଜଣ ଯାକ ସାଙ୍ଗ ହେଇକିରି ବେଲୁନ ଫୁଙ୍କିକିରି ଏମିତି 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 ଉଡେଇ ନେଲେ ଆଉ ହେଲା। ତାପରେ ଖେଳିଲେ। ତେଣୁ ଯୋଉ ଜିନିଷଟା ଆଣିବ, ତାକୁ ଯଦି ଭାଗ ବାଣ୍ଟିକି ଆମେ ସମସ୍ତେ ନବା, ତାହେଲେ ଆମ ଭିତରେ ଆଉ ଝଗଡ଼ା ହବନି। ମା ଆସିକିରି ତୁଟେଇ ନେଲେ ଝଗଡ଼ା ଆଉ ନୁହେଁ? ତୁମ ଘରେ ଏମିତି ଭାଇ ଭଉଣୀ ଝଗଡ଼ା ଲାଗତି? ତାପରେ କିଏ ତୁଟାନ୍ତି? ମା ତୁଟାନ୍ତି ଟି? ହଉ, ଧନ୍ୟବାଦ। ମା ସବୁ ତୁଟାନ୍ତି ନୁହେଁ ସବୁ ଝଗଡ଼ା? ହଉ ହଉ ହଉ, ଠିକ ଅଛି। ଆମେ ଆଉ ଝଗଡ଼ା କରିବା
ନାହିଁ।